ଏଣିକି ରାସ୍ତାରେ ଗଲାବେଳେ ଆଉ ହେବନି ଗରମ, ମୁଣ୍ଡରେ ବାଜିବ ଖାଲି ଥଣ୍ଡା ପବନ, କାରଣ ଆସିଗଲା ଏସି ହେଲମେଟ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଦାଉ ସାଧୁଛି ଖରା। ଦିନକୁ ଦିନ ଖରାର ତାପମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ଖାଲି ରାଜ୍ୟ ନୁହେଁ, ବରଂ ସମଗ୍ର ଦେଶରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ତତଲା କଡ଼େଇରେ ଭାଜି ହେଉଛି ଦେଶ। ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଲୋକେ। ଖାଲି ଲୋକେ ନୁହନ୍ତି, ଜୀବଜନ୍ତୁ ମଧ୍ୟ ଡହଳ ବିକଳ ହେଉଛନ୍ତି। ଆଉ ଏମିତି ସ୍ଥଳେ ଗ୍ରୀଷ୍ମ ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ଅନେକ ନିୟମ ମଧ୍ୟ ଆଣୁଛନ୍ତି। ଶ୍ରମିକମାନଙ୍କୁ ଖରାରେ କାମ କରିବାକୁ ବାରଣ କରାଯାଉଥିବା ବେଳେ ପିଲାମାନଙ୍କର ସ୍କୁଲ ମଧ୍ୟ ବନ୍ଦ ରହିଛି। ଆଉ ସେପଟେ ଟ୍ରାଫିକ୍ ପୋଲିସମାନଙ୍କର ମଧ୍ୟ ଦୁଃଖ ବୁଝିଛନ୍ତି ସରକାର। ଯେଉଁମାନେ ଘରୁ କିମ୍ବା ଅଫିସରେ କାମ କରନ୍ତି, ସେମାନେ ତ ଏତେ ମାତ୍ରାରେ ପ୍ରଭାବିତ ହୁଅନ୍ତି ନାହିଁ, କିନ୍ତୁ ଯେଉଁମାନେ ଖରାରେ କାମ କରୁଛନ୍ତି, ସେମାନଙ୍କର ଅବସ୍ଥା ଏହି ଖରା ଦିନରେ କହିଲେ ନ ସରେ। କାରଣ ସେମାନଙ୍କୁ ଖରାରେ ସିଝି ଠିଆ ହୋଇ କାମ କରିବାକୁ ପଡ଼େ। ଆଉ ଏହାର ବଡ଼ ଉଦାହରଣ ହେଉଛନ୍ତି ଟ୍ରାଫିକ୍ ପୋଲିସ। ବାହାରେ ଯେତେ ଗରମ ହେଉ କି ଥଣ୍ଡା, ରାତି ଦିନ ଟ୍ରାଫିକ୍ ଛକରେ ଠିଆ ହୋଇ ସେମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିଥାନ୍ତି। ଆଉ ଏ ଦୁଃଖ ବୁଝିପାରି ବର୍ତ୍ତମାନ ସମୟରେ ଗୁଜୁରାଟ ସରକାର ଟ୍ରାଫିକ୍ ପୋଲିସଙ୍କ ପାଇଁ ଆଣିଛନ୍ତି ଏସି ହେଲମେଟର ବ୍ୟବସ୍ଥା। ହେଲମେଟ୍ ଗୁଡ଼ିକ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବଦୋଦରାର ଛାତ୍ରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ତେବେ ଆପଣ ଦେଖୁଥିବା ଏହି ହେଲମେଟ୍ ହେଉଛି ବ୍ୟାଟେରୀ ଚାଳିତ। ଏହା ଶରୀରର ତାପମାତ୍ରାକୁ ଥଣ୍ଡା ରଖିବାରେ ସାହାଯ୍ୟ କରେ। ବର୍ତ୍ତମାନ ପର୍ଯ୍ୟନ୍ତ 450 ଜଣ ଟ୍ରାଫିକ୍ ପୋଲିସଙ୍କୁ ଏହି ହେଲମେଟ୍ ପ୍ରଦାନ କରାଯାଇଛି ବୋଲି ଜଣାପଡ଼ିଛି। ତେବେ ଗୁଜୁରାଟର ଟ୍ରାଫିକ୍ ପୋଲିସଙ୍କୁ ଏସି ହେଲମେଟ୍ ବଣ୍ଟନ କରିବା ଏହା ପ୍ରଥମ ଘଟଣା ନୁହେଁ। ଗତବର୍ଷ ଅହମ୍ମଦାବାଦ ଟ୍ରାଫିକ୍ ପୋଲିସ ମଧ୍ୟ ନିଜର କର୍ମଚାରୀଙ୍କ ପାଇଁ ଏସି ହେଲମେଟ୍ ଆଣିଥିଲା। ଆଉ ଏ ପ୍ଲାଷ୍ଟିକ୍ ହେଲମେଟ୍ ଗୁଡ଼ିକ ଏକ ଇନବିଲ୍ଟ ଫ୍ୟାନ୍ ପରି। ବାସ୍ତବରେ ଏକ ବ୍ୟାଟେରୀ ଚାଳିତ ପ୍ୟାକ୍ ଟ୍ରାଫିକ୍ ପୋଲିସଙ୍କ ଅଣ୍ଟାରେ ବନ୍ଧାଯାଏ। ଆଉ ଗୋଟିଏ ଥର ଚାର୍ଜରେ ଏହା 8 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରେ। ଅନ୍ୟପଟେ ଏପ୍ରିଲରେ ଅଗ୍ନିବର୍ଷା ହେବ ବୋଲି ସୂଚାଇ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଏକାଧିକ ରାଜ୍ୟରେ ଅଗ୍ନିବର୍ଷା ଜାରି ରହିବ ବୋଲି ଜଣାପଡ଼ିଛି। ଆଇଏମ୍ଡି ହିସାବରେ ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତର କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତର ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏମିତି ହେଲମେଟ୍ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଓଡ଼ିଶାରେ ମଧ୍ୟ ଟ୍ରାଫିକ୍ ପୋଲିସମାନଙ୍କ ପାଇଁ ଏମିତି ହେଲମେଟ୍ ଆସିବା ଉଚିତ କି ନୁହେଁ? ନିଜ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Odisha Bhaskar.